ଦେଖନ୍ତୁ, ଛେନାପୋଡ଼ ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ଏବଂ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପରିଚୟ ଆଣିଥିବା ଗୋଟେ ଏଇଭଳିଆ ଉତ୍ପାଦ, ଯେଉଁ ଉତ୍ପାଦ ଆଜି ଦେଖନ୍ତୁ ଗୋଟେ ଖାଦ୍ୟ ପଦାର୍ଥ ଯେଉଁଟା ଗୋଟେ ଜିଲ୍ଲାବାସୀ, ଯେଉଁ ଜିଲ୍ଲାର ଅଧିକାଂଶ ଲୋକ ହେଉଛନ୍ତି ପ୍ରବାସୀ, କର୍ମସନ୍ଧାନରେ ସେ ଜିଲ୍ଲାରେ ଯେହେତୁ ଶିଳ୍ପାଞ୍ଚଳ ନାହିଁ, ଶିଳ୍ପାୟନ ନାହିଁ, ସେମାନେ ଆସି ରୋଜଗାର କରିବା ପାଇଁ ବାଧ୍ୟ ହୁଅନ୍ତି। ସେମାନଙ୍କୁ ନିଜ ଜିଲ୍ଲା ବାହାରେ ଏକାଠି କରିପାରୁଥିବା ଗୋଟେ ଖାଦ୍ୟ ପଦାର୍ଥ ଛେନାପୋଡ଼। ଗୋଟେ ଜିଲ୍ଲାର ଅର୍ଥନୈତିକ ଉନ୍ନତି ପାଇଁ ଆଶା ଆଜି ଛେନାପୋଡ଼। ଗୋଟେ ଜିଲ୍ଲାରେ ଆଜି ସ୍ୱତନ୍ତ୍ର ପରିଚୟର ପୃଷ୍ଠା ଯୋଡ଼ିଥିବା ଖାଦ୍ୟ ପଦାର୍ଥ ହେଉଛି ଛେନାପୋଡ଼। ଠିକ୍ ସେମିତି କୌଣସି ବି ଜାଗାରେ ଯଦି ପରେ ସବୁଠୁ ଭଲ ମିଠା ପରସା ଯିବା ପାଇଁ ଆଜି ଲୋକ ଖୋଜୁଛନ୍ତି, ପବ୍ଲିକରେ ଡିମାଣ୍ଡ ଅଛି, ତାହେଲେ ସେ ମିଠା ମଧ୍ୟ ଛେନାପୋଡ଼। ତେଣୁ ଛେନାପୋଡ଼ ଯେଉଁ ଜିଲ୍ଲାରେ ସୃଷ୍ଟି ହେଇଛି, ସେ ଜିଲ୍ଲାରେ ଗର୍ବ, ମୋତେ ଗର୍ବ ଅନୁଭବ ହେଉଛି ମୁଁ ଜନ୍ମ ହେଇଛି, ମୋ ଜିଲ୍ଲାର ଏଇଟା ଅନ୍ୟତମ ପରିଚୟ। ଏବଂ ଏଭଳିଆ ବୋଧେ ବହୁତ କମ୍ ଖାଦ୍ୟ ପଦାର୍ଥ ଅଛି ସାରା ବିଶ୍ୱରେ ଯେଉଁଟା ଗୋଟେ ଜିଲ୍ଲା ପାଇଁ ଏତେ ସବୁ ଗୁଣକାରକ ତିଆରି କରିକି ରଖିଛି। ତେଣୁ ଗୋଟେ ଶିଳ୍ପବିହୀନ ଜିଲ୍ଲାର ଅର୍ଥନୈତିକ ଉନ୍ନତି ପାଇଁ ଛେନାପୋଡ଼ ଗୋଟେ ବହୁତ ବଡ଼ ରାସ୍ତା ହେଇପାରିବ, ଅର୍ଥନୈତିକ ଉନ୍ନତି ପାଇଁ, ଯୁବକମାନଙ୍କ ରୋଜଗାର ପାଇଁ ରାସ୍ତା ହେଇପାରିବ। ପ୍ରଶାସନ ମଧ୍ୟ 3 ବର୍ଷ ତଳେ ଜିଲ୍ଲାପାଳ ମହୋଦୟା ନୟାଗଡ଼ର ଟାଉନରେ ଯେଉଁ ଛେନାପୋଡ଼ ଦିବସ ଆରମ୍ଭ ହୋଇଥିଲା ପାଳନ ହେବ, ସେତେବେଳେ ନିଜେ କହିଥିଲେ ଯେ ଆମେ ଚେଷ୍ଟା କରିବୁ GI tag ଛେନାପୋଡ଼କୁ ଦେବା ପାଇଁ। ଆଜିର ଦିନରେ GI tag ଛେନାପୋଡ଼କୁ ମିଳିବାରେ ବୋଧେ କେବଳ ପ୍ରଶାସନିକ ତତ୍ପରତା ହିଁ ଏକମାତ୍ର ବାଧକ ହେଇକି ରହିଛି, ନହେଲେ ତ ସମସ୍ତେ ଜାଣିଛନ୍ତି ଏଇ ପଦାର୍ଥଟି ସେଇ ଜିଲ୍ଲାରେ ହିଁ ତିଆରି, ସେଇ ଜିଲ୍ଲାରେ ହିଁ ଏଇ ପଦାର୍ଥକୁ ନେଇକି ପରିଚିତି ଅଛି। ଏବଂ ବାହାରେ ମଧ୍ୟ ଯେଉଁ ଜାଗାରେ କୌଣସି ବି ବ୍ୟବସାୟୀ ଛେନାପୋଡ଼ ବିକ୍ରି କରୁଛନ୍ତି, ସେମାନେ ନିଜର ଦୋକାନ ସାମ୍ନାରେ ନୟାଗଡ଼ ଛେନାପୋଡ଼ ଲେଖିକି ହିଁ ବିକ୍ରି କରୁଛନ୍ତି। ତେଣୁ GI ଟ୍ୟାଗ୍କୁ ନେଇକି କୌଣସି ସନ୍ଦେହ ନାହିଁ। ବାସ୍ ପ୍ରଶାସନିକ ତତ୍ପରତା ଯଦି ପ୍ରକାଶ ପାଇବ, ମାନେ ଆମ ଜିଲ୍ଲାର ଏଇ ଉତ୍ପାଦଟି GI tag, ତାହେଲେ ଗୋଟେ ଶିଳ୍ପବିହୀନ ଜିଲ୍ଲାରେ ଯୁବକମାନଙ୍କ ପାଇଁ ରୋଜଗାରର ରାସ୍ତା ଛେନାପୋଡ଼ ଖୋଲିପାରିବ, ଏ ବିଶ୍ୱାସ ଆମର ଅଛି। ଆମକୁ ଗର୍ବ ଲାଗୁଛି ଯେ ଗୋଟେ ମିଠା ଯେଉଁଟା ଆଜି ସମସ୍ତଙ୍କୁ ବାନ୍ଧି ରଖିଛି, ଗୋଟେ ମିଠା ଯେଉଁଟା ଆଜି ଲୋକଙ୍କୁ ଏକାଠି କରିପାରୁଛି, ଗୋଟେ ମିଠା ଆଜି ଯେଉଁଟା ଗୋଟେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ତିଆରି କରିଦେଇ, ଗୋଟେ ମିଠା ଆଜି ଯେଉଁଟା ଆଜି ଅଦିନରେ ଗୋଟେ ପର୍ବର ମାହୋଲ ତିଆରି କରିଦେଇ ପାରୁଛି, ସେଇ ମିଠା ଆମ ଜିଲ୍ଲାର ଉତ୍ପାଦ। ଏଇଟା ଗୋଟେ ନୟାଗଡ଼ିଆ ହିସାବରେ ମୋ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଏବଂ ଗୋଟେ ନୟାଗଡ଼ିଆ ହିସାବରେ ଏଇ ଛେନାପୋଡ଼ ଦିବସ ଏଇଟା ଆମ ପାଇଁ କେବଳ ଗୋଟେ ଦିନ ନୁହେଁ ବା ଗୋଟେ ଦରବ ନୁହେଁ, ଏଇଟା ଆମ ପାଇଁ ଗୋଟେ ପରବ।